ଡିସେମ୍ବର ଯାଇ ଜାନୁଆରୀ ମାସ ସରିବାକୁ ବସିଲାଣି, ତଥାପି ମଣ୍ଡିରୁ ଉଠୁନି ଧାନ, ଯେଉଁଥିପାଇଁ ଚିନ୍ତାରେ ପଡ଼ିଯାଇଛି ଏବେ ଚାଷୀ। ଦୀର୍ଘ ଦିନ ଧରି ଅଚଳ ହୋଇଯାଇଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଙ୍କିଘିର୍ଡି ମଣ୍ଡି, ଯେଉଁଥିପାଇଁ ଚାଷୀମାନେ ଏବେ ତାର ସୁନାର ଫସଲକୁ କେମିତି ସରକାରୀ ଦରରେ ବିକ୍ରି କରିବେ ଚିନ୍ତାରେ ପଡ଼ିଯାଇଛନ୍ତି। ସେପଟେ ଟୋକନ ମଧ୍ୟ କିଛି ଚାଷୀଙ୍କ ଆଜି ଲ୍ୟାପ୍ସ ହେଇଯିବ। ତ ଆମ ସାଥିରେ ଚାଷୀମାନେ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କାହିଁକି ଏ ମଣ୍ଡିରୁ ଧାନ ଉଠୁନି। ଆଜ୍ଞା, କ'ଣ କହିବେ?
ଆଜ୍ଞା, ଆମେ ଫାର୍ଷ୍ଟ ଟାଇମ୍ରୁ ଯେତେବେଳେ ପହଲା ମିଟିଂ ହେଇଥିଲା, ସେ ଟାଇମ୍କେ MI ଆଜ୍ଞା, BDO ଆଜ୍ଞା ଆସିଥିଲେ ଯେ ଆମେ ଫୁଲ୍ ଟାର୍ଗେଟ୍, ଯେତ୍କି ବି ଯାହା ବି ଜମି ବାଙ୍କିଗିଟି ସେବା ସମବାୟରେ ଯେତ୍କି ବି ଜମି ଅଛି, ତାର ଯେତିକି କୁଇଣ୍ଟାଲ ଧାନ ପଞ୍ଜୀକୃତ ହେବା କଥା, ପଞ୍ଜୀକୃତ ଯେତିକି କୁଇଣ୍ଟାଲ ଧାନ ଟାର୍ଗେଟ୍ ପୁରା ଫୁଲଫିଲ୍ ଦେଇଦିଅନ୍ତୁ। ପହଲା ଅଭିଯୋଗ କରିଥିଲୁ ଟାର୍ଗେଟ୍ ପାଇଁ, ଏବେ କହୁଛନ୍ତି କି ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ନାହିଁ। ଯଦି ସେମାନେ ପୂର୍ବରୁ ଟାର୍ଗେଟ୍ ଦେଇଦିଅନ୍ତେ ତ ଏବେ ଅସୁବିଧା କାହିଁକି ହୁଅନ୍ତା? ଏବେ ଟାର୍ଗେଟ୍ ଟାର୍ଗେଟ୍ ବୋଲି ମୋର ଧାନ ଏବେ 10 ଦିନ ହେଲାଣି ପଡ଼ିଛି। ଆଉ କିଛି ଦିନ ପରେ 2-4 ଦିନ ଗଲା ପରେ ମୋର ଯଦି ଟୋକନ୍ ଲ୍ୟାପ୍ସ ହୁଏ, ମୁଁ କ'ଣ କରିବି? ଏମିତି ଏବେ ଚାଷୀ ଭାଇମାନେ ସମସ୍ତେ ହଇରାଣ ହୋଇଛନ୍ତି ଟୋକନ୍ ପାଇଁ।
ତ ଅଫିସରମାନଙ୍କୁ ଅଭିଯୋଗ ବି କରିଥିଲେ ଆପଣ?
ଅଫିସରମାନେ କ'ଣ, ଆମ ସମୟର ସେକ୍ରେଟାରୀକୁ ଅଭିଯୋଗ କରିସାରିଲୁଣି, ସେ କହୁଛନ୍ତି କି ଉପରୁ ଟାର୍ଗେଟ୍ ନାହିଁ, ଉପରୁ ଟାର୍ଗେଟ୍ ନାହିଁ।
ତ ଦାବି କ'ଣ ଆଜ୍ଞା?
ଆମକୁ ଟାର୍ଗେଟ୍ ଯେମିତି ହଉ ଟାର୍ଗେଟ୍ ଦରକାର। ଏ ଦିନେ 2 ଦିନ ଭିତରେ ଟାର୍ଗେଟ୍ ଆଉ ଆମ ଧାନ ଉଠିବା କଥା। ଯଦି ଟାର୍ଗେଟ୍ ନହେଲା, ଲାଷ୍ଟକେ ଆମେ କ'ଣ କରିବୁ? ନିଃସହାୟ ହେଇକି ବେପାରୀକୁ 1000-1200 ଟଙ୍କାରେ ଧାନ ବିକିବୁ। ଏଇଟା ତ ପ୍ରଶାସନର ତାମାନେ ସାଜିଶ।
ଦେଖନ୍ତୁ, ଚାଷୀମାନେ ଧାନ ଉଠାଇବା ପାଇଁ ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, ହେଲେ ତଥାପି ମଣ୍ଡିରୁ ଧାନ ଉଠୁନି। ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣ କେବେ ଟୋକନ ପାଇଥିଲେ ଆଉ କେତେ ଦିନ ହେଲା ଧାନ ଉଠୁନି ସାର୍?
ସାର୍, ମୁଇଁ ଡିସେମ୍ବର ମାସରେ ଟୋକନ୍ ପାଇଛି। ଆଜି ଜାନୁଆରୀ ହେଲାଣି, ଏପର୍ଯ୍ୟନ୍ତ ମୁଇଁ ଧାନ ବିକ୍ରି କରିପାରି ନାହିଁ। ମଣ୍ଡିରେ ଧାନ ପଡ଼ିଛି, ହେଲେ ଧାନ ଉଠୁନାହିଁ। ଆଜି ପଚାରିଲା ବେଲେ ଟାର୍ଗେଟ୍ ନାହିଁ କହୁଛନ୍ତି ସେକ୍ରେଟାରୀ ଆଜ୍ଞା। ଆଉ କେବେ ବିକିବୁ ଆମେ ଧାନ, ଆଉ କେବେ ପଇସା ପାଇକି କେବେ ମାନେ ମାଲିକମାନଙ୍କୁ ସୁଝିବୁ, ଆଉ ଧାନ ଯେଉଁମାନେ କାଟିଛନ୍ତି କେବେ ଦେବୁ ପଇସା, ଏମିତି ହଇରାଣ ହେଉଛୁ। ଆଜି ଯଦି ଟାର୍ଗେଟ୍ ନାହିଁ, ଆମେ ନିଶ୍ଚିତ ରୂପରେ ସରକାର କହୁଛନ୍ତି, ଇନଡାଇରେକ୍ଟଲି କହୁଛନ୍ତି ଯେ ସେ ବେପାରୀ ହାତରେ ଧାନ ବିକିବେ। ଆଉ ବେପାରୀକୁ ଧାନ ଦେବୁ, 1000-1200 ଟଙ୍କାର ଧାନ ଦେଇ ଆମେ କ'ଣ କରିବୁ ସାର୍?
ତ ଆଜି ଆପଣଙ୍କ ଟୋକନ ଲ୍ୟାପ୍ସ ହେବ?
ଆଜି ଆମର ଟୋକନ୍ ଲ୍ୟାପ୍ସ ହେବ। ଆଜି ଧାନ ନା ଉଠବାଲେ ଆମେ ଚିନ୍ତାରେ ରହିଗଲୁନ ସାର୍। ଆମର 350 ପ୍ୟାକେଟ୍ ଧାନ ବି ପଡ଼ିଛେ, 4ଟା ଟୋକନ୍ ବି ଅଛି, ଲ୍ୟାପ୍ସ ହେବାକୁ ଯାଉଛି। ହଁ, 2022 ଯାଇକିରି ଆଜ୍ଞା 2023 ହେଇଗଲାନ, ତଥାପି ଆମେ ଧାନ ବିକି ନାଇଁ ପାରବାର୍। ତାହେଲେ ନୂଆ ବରଷ ଆସିଗଲାନ ଆର୍ ଧାନ ଆମେ ବିକି ନାଇଁ ପାରବାର୍। ତାହେଲେ ଏବେ ଯାଇକି ଆର୍ ସେକ୍ରେଟାରୀ ଆଜ୍ଞା କହିଲେ ଟାର୍ଗେଟ୍ ନାଇଁ ବୋଲୁଛନ୍, ଧାନ ବି ଉଠବାର୍ ନାଇଁ, ମଣ୍ଡିରେ ପଡ଼ି ରହିଛେ। ଆଉ ସବୁ ଅସୁବିଧାରେ ପଡ଼ିଲୁନ ଆମେ, ସବୁ ଲାଗବାଡ଼ି ସୁଝି ନାଇଁ ପାରବାର୍, ତାହେଲେ କିଛି ସବୁ ରହିଗଲାନ, ମାନେ ଲେବରମାନଙ୍କର ପଇସା ବି ଦେଇ ନାଇଁ ପାରବାର୍ ଧାନ କଟାଟା, ଏସବୁ ଅବସ୍ଥାରେ ଆମେ ରହିଗଲୁନ।
ଦାବି କ'ଣ ଆଜ୍ଞା?
ଦାବି ଆମ ଧାନ ବିକବାର ଦାବି, କେମିତି ଧାନ ମଣ୍ଡିରୁ ଉଠବାର ଦାବି, ଆମ ଧାନ କେମିତି ବିକମୁ ସେଟା ଆମେ ମାନେ ଜଣାଉଛୁ ସେକ୍ରେଟାରୀ ଆଜ୍ଞାଙ୍କୁ।
ଦେଖନ୍ତୁ, ଯେହେତୁ ଏ ଚାଷୀ, କିଛି ଚାଷୀଙ୍କ ଟୋକନ ମଧ୍ୟ ଆଜି ଲ୍ୟାପ୍ସ ହେଇଯିବ, ଯେଉଁଥିପାଇଁ ଚାଷୀ ଚିନ୍ତାରେ ପଡ଼ିଛି। ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ମଣ୍ଡିକୁ ଧାନ ଆଣିଲେ ସରକାରୀ ଦରରେ ବିକ୍ରି କରିବା ପାଇଁ, କାହିଁକି ଉଠୁନି ଧାନ?
ଆଜ୍ଞା, ଡିସେମ୍ବର 31 ତାରିଖ ଆମର ଟୋକନ୍ ଥିଲା। ଆମେ ଜାନୁଆରୀ 2 ତାରିଖ ଦିନ ଧାନ ଆଣିଲୁ। ଧାନ ପକାବାର ଆଜି 18 ଦିନ ହେଲାନ। 29 ତାରିଖ ଲାଷ୍ଟ ଡେଟ୍ ଅଛି, ଟୋକନ୍ କ୍ୟାନସେଲ୍ ହେଇଯିବା। ସୋସାଇଟିକେ 2 ଦିନ 4 ଦିନ ଡେଲି ଆଉଛୁ, ସେକ୍ରେଟାରୀ ଆଜ୍ଞା କହୁଛୁ ଆଜ୍ଞା ଧାନ ନାଇଁ ଉଠବାର, କାଁ ହେଲା ଧାନ ଉଠବା? ସେକ୍ରେଟାରୀ ଆଜ୍ଞା କହୁଛନ୍ ଟାର୍ଗେଟ୍ ନାଇଁ ଆଜ୍ଞା, ଟାର୍ଗେଟ୍ ଆସିଲେ ଧାନ ଉଠବା। ଆଜ୍ଞା, କେବେ ଟାର୍ଗେଟ୍ ଆସବା, କେବେ ଧାନ ଉଠବା? ଗୋଟେ ସିଜନ୍ ସରିକି ଋତୁ ସେମାନେ ଡାଲୁଆ ପଲାରୁଆ ଲୋକଙ୍କର ସରିଗଲାନ। ଆମେ ଧାନ କେବେ ବିକମୁ, ଧାନ କଟା ପଇସା କେବେ ଦେମୁ, ଲେବର ପଇସା କେବେ ଦେମୁ, ଆର୍ ଚାଷ କେନ୍ତେ କରମୁ, ଆର୍ ଯେନ୍ ସାର ସବୁ ଉଧାର ବାଡ଼ ଆଣିକି ଚଲିଛୁ ସେଟା କେନ୍ତେ ସୁଝମୁ ଫେର୍, ଆର୍ ଆମେ ଚଲମୁ କେନ୍ତା କରି? ସରକାର ସୁବ୍ୟବସ୍ଥାରେ ଧାନ କିଣା ଚାଲିଛେ ବୋଲି ସମସ୍ତେ କହୁଛନ୍। ମାନେ ଇ ସବୁ ବ୍ୟବସ୍ଥାରେ 2022 2023ର ଜାନୁଆରୀ ମାସ ସରିଗଲାନ, ଆର୍ ଟାର୍ଗେଟ୍ ନାଇଁନ, ଧାନ ନାଇଁ ଉଠବାର ମଣ୍ଡିରୁ ବୋଲେ ଆମେ କେନ୍ତା କି ସେମାନେ ଧାନ ବିକମୁ? ମାନେ ଚେଇ ଶୋଇବ ଯେ ତାକୁ ଉଠେଇବ କିଏ? ସବୁ ଅଫିସର ସମସ୍ତେ ଜାଣୁଛନ୍ ଟାର୍ଗେଟ୍ ଅଛି କି ନାଇଁ। ଚାଷୀ କେତେ ଜମି ରେଜିଷ୍ଟ୍ରେସନ୍ ନେଇ ସେମାନେ ଜାଣିପାରୁଛନ୍। ଟାର୍ଗେଟ୍ ନାଇଁ ଦେବା, ଚାଷୀ ଧାନ କେନ୍ତା ସେମାନେ ଉଠାବେ? ମାନେ ଚାଷୀ କାଁ କରବା? ଚାଷୀ ଧାନ ବିକି ସରକାର ଧାନ ଘିନବା ତ ବାଧ୍ୟ ହେଇକି ବେପାରୀ କମ୍ ରେଟ୍ ଧାନ 1000-1200 ଟଙ୍କା କୁଇଣ୍ଟାଲ ଦେବା, ଆର୍ କାଁ କରବା?
ଶୋଷଣର ଶିକାର।
ଶୋଷଣ ଶିକାର ବାଧ୍ୟ ହେବା, କାଁ କରବା ଚାଷୀ ଆରୁ?
ତ କେତେ ଧାନ ପଡ଼ିଛି ଆଜ୍ଞା?
ଆଜ୍ଞା, ଆମରଟା ପଡ଼ିଛେ ଟୋଟାଲ 2000 ପ୍ୟାକେଟ୍ ଖଣ୍ଡେ ପଡ଼ିଛେ ଆଜ୍ଞା।
ହଁ, ତ ଦାବି କ'ଣ ଆଜ୍ଞା?
ଆଜ୍ଞା, ଦାବି ହଉଛେ ମାନେ ଯେତେ ଶୀଘ୍ର ଜଲ୍ଦି ଆଜିର କାଲି ପରଦିନ ଭିତରେ ଟାର୍ଗେଟ୍ ଆସୁ, ଧାନ ଜଲ୍ଦି ଉଠୁ, ସାଙ୍ଗେ ସାଙ୍ଗେ ଚାଷୀମାନଙ୍କୁ ମାନେ ସୁବିଧା ହେବା, ସେ ଫେର୍ ଥରେ ଚାଷ କରିପାରେ, ଭଲ ହୁଏ, ଭଲ ଚଲିପାରେ। ମାନେ ଚାଷୀମାନେ କାଣା ହଇରାଣ ହେବେ, ଶୋଷଣ ଶିକାର ହେବେ। ଯେନ୍ ପରିଶ୍ରମ କରି ଯେନ୍ ଫସଲ ଟିକେ ଦୁଇ ପଇସା ପାଇବ ବୋଲେ ସରକାର ଧାନ ବିକୁଛନ୍, ସେଟା ସବୁ ପାଣିରେ ପଲେଇଯିବା। ଲାଭ କାଣା ମିଲବା? ଦଲାଲକେ ସବୁ ଧାନ ଦେବେ ବୋଇଲେ।
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଚାଷୀଙ୍କ ଟୋକନ ଲ୍ୟାପ୍ସ ହେବାକୁ ବସିଲାଣି, ଏବେ ଚାଷୀ ଚିନ୍ତାରେ ପଡ଼ିଯାଇଛି। ତ ଯେହେତୁ ଟୋକନ ଲ୍ୟାପ୍ସ ହେଲା ପରେ ଚାଷୀ ଅଭାବୀ ବିକ୍ରିର ଶିକାର ହେବ, ତ ତାକୁ ନେଇକି ମଧ୍ୟ ଚାଷୀର ଏବେ ମୁଣ୍ଡ ବିନ୍ଧାର କାରଣ ସାଜିଛି। ତ ଆମ ସାଥିରେ ଯିଏକି ଏଇ ଯେଉଁ ବାଙ୍କିଘିର୍ଡି ଯେଉଁ ମଣ୍ଡିର ସମ୍ପାଦକ ଅଛନ୍ତି, ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଠି କେତେ କ୍ୱିଣ୍ଟାଲର ସେ ଟାର୍ଗେଟ ଆସିଥିଲା ଏବଂ ବର୍ତ୍ତମାନ କାହିଁକି ମଣ୍ଡିରୁ ଧାନ ଉଠୁନି ତାହାକୁ ପଚାରିବା। ଆଜ୍ଞା, କ'ଣ କହିବେ, କାହିଁକି ମଣ୍ଡି ଅଚଳ ହେଇଛି ସାର୍?
ଆଜ୍ଞା, ଅଚଳ ତ ହେମିତି ନାହିଁ ଯେ ଏଇଟା ମାନେ ଚଲୁଛି ଆଜ୍ଞା। ଆଉ ଏଇଟା ମାନେ ବର୍ତ୍ତମାନ ଟିକେ ଏଇଟା ଇଏ ଅଛି, ମାନେ ପ୍ରୋବ୍ଲେମ୍ ଟିକେ ରହିଯାଇଛି ଆମର ଯେଉଁ ଏଇଟା ହେଲା ମାନେ ଟାର୍ଗେଟଟା, ମାନେ ଏଇଟା ଇଏ ହିସାବରେ ଦେଖିଲେ ଟିକେ ଏଇଟା ହେଲା ମାନେ ନାହିଁ ଆମ ପାଖରେ। ତାପରେ ସାର୍ ଯେ ମାନେ ଏଇଟା ଆଜିକି ସାର୍ ଯେଉଁଟା କହୁଥିଲେ ଯେ ଆଜିକି ଯେଉଁଟା ଇଏ ହେବ ବୋଲିକିରି କହୁଥିଲେ, ଆସିଯିବ ବୋଲିକିରି କହୁଥିଲେ, ଟାର୍ଗେଟଟା ରଖିକିରି ବି ଏଇଟା ଦିଆହେଇଛି। ଆଉ ତ ସାର୍ ମାନେ ବି ଏଇଟା କହିଲେ ଯେ ଆଜିକି ଯେଉଁଟା ଇଏ ହେଇଯିବ ବୋଲିକିରି କହୁଛନ୍ତି।
ଟାର୍ଗେଟ ପାଇଁ ଧାନ ରହିଯାଇଛି ଦେଖନ୍ତୁ, ଯେହେତୁ ଏଇ ମଣ୍ଡିରେ ଟାର୍ଗେଟ ସରିଯାଇଛି, ତ ସେଇଥିପାଇଁ ଏବେ ଦୀର୍ଘ ଦିନ ହେଲା ମଣ୍ଡି ଅଚଳ ହେଇଯାଇଛି ଆଉ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି।
ଆଜ୍ଞା।
ଗୋଟିଏ ପଟେ ସରକାରୀ ଦରରେ ଚାଷୀ ଧାନ ବିକ୍ରି କରି ବେଶ ଦୁଇ ପଇସା ଲାଭ ପାଇବ ବୋଲି ମଣ୍ଡିକୁ ଧାନ ଆଣିଛି, କିନ୍ତୁ ମଣ୍ଡି ଅଚଳ ହେଇଯାଇଥିବାରୁ ଏବେ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି, କେମିତି ଧାନ ବିକ୍ରି କରିବେ, ସାହୁକାରୀ ଋଣ ପରିଶୋଧ କରିବେ ଏବଂ ତାଙ୍କ ପରିବାରକୁ କେମିତି ଚଳାଇବେ ଚିନ୍ତାରେ ପଡ଼ିଯାଇଛନ୍ତି। ତୁରନ୍ତ ଏହି ମଣ୍ଡିରୁ ଧାନ ଉଠାଇବା ପାଇଁ ଚାଷୀ ଦାବି କରିଛି। ବିନିକା ବାଙ୍କିଘିର୍ଡି ମଣ୍ଡିରୁ ଦିଲ୍ଲୀପ କୁମାର ସାହୁ।